11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ। ସବୁଦିନ ପରି ଘରୁ ଖାଇ ପିଇ କାମକୁ ବାହାରି ପଡ଼ିଥିଲା। କିଏ ଜାଣିଥିଲା ଯେ ମୃତ୍ୟୁ ଏମିତି ବି ଆସେ। ଏହିପରି ଏକ ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ। ବଣାଇ ରାଧାମୋହନ ମନ୍ଦିର ସମ୍ମୁଖରେ ଥିବା ଏକ 11 କେଭି ବିଦ୍ୟୁତ ତାର ଯାଇଛି। ଜଣେ ଠିକା ଶ୍ରମିକ ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ି କାମ କରୁଥିଲେ। ହଠାତ୍ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଜି ମଙ୍ଗଳବାର ଦିନ 11ଟା ସମୟ ଠିକା ଶ୍ରମିକ ଗିନ୍ଦୁରି ପୂର୍ତ୍ତି 11 କେଭି ଲାଇନ୍ ଖୁଣ୍ଟ ଚଢ଼ି ଲାଇନ୍ ତାରକୁ ବାନ୍ଧୁଥିଲା। ହଠାତ୍ ଲାଇନ୍ଟି ଚାର୍ଜ ହେବା ଫଳରେ ଠିକା ଶ୍ରମିକ ଜଣଙ୍କର ସେହି ଖୁଣ୍ଟରେ ହିଁ ମୃତ୍ୟୁ ଘଟିଥିଲା। ମୃତ ପରେ ବି ଶ୍ରମିକ ଜଣକ ଏକ ଘଣ୍ଟା ଧରି ଖୁଣ୍ଟରେ ଝୁଲି କରି ରହିଥିବାର ଦେଖିବାକୁ ମିଳିଥିଲା। ବଣାଇ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ବିଦ୍ୟୁତ କଟାଯିବା ପରେ ଦମକଳ ବାହିନୀ କର୍ମଚାରୀମାନେ ମୃତ ଯୁବକକୁ ଖୁଣ୍ଟି ଉପରୁ ଶବକୁ ଉଦ୍ଧାର କରିଥିଲେ। ଖବର ପାଇ ବଣାଇ ପୋଲିସ ମୃତ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ଡାକ୍ତରଖାନାକୁ ପଠାଇଥିଲେ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି କିପରି ମୃତ୍ୟୁବରଣ କଲା, ପୋଲିସ ଘଟଣାସ୍ଥଳରେ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ତେବେ ମୃତ୍ୟୁ ହୋଇଥିବା ଯୁବକର ଘର ଝାଡ଼ଖଣ୍ଡ ରାଜ୍ୟ ସିଂହଭୂମି ଜିଲ୍ଲା ପୁକୁରିଆ ଗ୍ରାମର ବୋଲି ଜଣାପଡ଼ିଛି। ପରିବାର ଲୋକଙ୍କୁ ଖବର ଦିଆଯାଇଥିବା ଜଣାପଡ଼ିଛି। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱାସା ଟିଭି।